ଜନତା ଦଳର ଗୋଟେ ଡେଲିଗେସନ୍ ଆସିଥିଲୁ, ନିର୍ବାଚନ କମିଶନରଙ୍କୁ ଭେଟ କଲୁ ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଛି ବୋଲି ଗୋଟେ କମ୍ପ୍ଲେନ୍ ଦେଲୁ। ଏଇଟା ଆଜି ଯଦି ଦେଖିବା ନୂଆ ନୁହେଁ। ମୁଁ ଆଗରୁ ମଧ୍ୟ କହିଥିଲି ଯେ ଯଥା ପୂର୍ବଂ ତଥା ପରଂ ଭଳିଆ ଯେତେବେଳେ ଦେଖିବ, ଯାହା ହେଲେ ମଧ୍ୟ, ଯେତେ କମ୍ପ୍ଲେନ୍ ଦେଲେ ମଧ୍ୟ ଭାରତୀୟ ଜନତା ପାର୍ଟି ସେ କେବେ ମାନେନି, କୌଣସି ଦିନ ସରକାରଙ୍କର କୌଣସି ନିୟମକୁ ମାନେନି, ଫୁ କରେ। ମୋର ଜିଲ୍ଲା ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ବାଲିପାଟଣା ପଞ୍ଚାୟତରେ ଗୋଟେ ସ୍କୁଲ ଅଛି, ଗୋପୀନାଥ ଜୀଉ ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେ ଜାଗାରେ ଆମର ଯିଏ ଅଛନ୍ତି ସେଠି ଯାଜପୁରର ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା, ସିଏ ଯାଇ ସେ ଗୋପୀନାଥ ଜୀଉ ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଟେ ଶୋକସଭା ହେଉଥିଲା। ଶୋକସଭା ଆମେ ସମସ୍ତେ ଜାଣିଛେ, କେଉଁଠି ଗୋଟେ କାହାର ଯଦି ମୃତ୍ୟୁ ଘଟିଯାଏ, ଯେଉଁ ପାଇଁ ଆମେ ଶୋକସଭା କରୁ, ସେ ଶୋକସଭାରେ ଆଟଲିଷ୍ଟ ସେତିକି ବି ସମ୍ବେଦନହୀନ, ସମ୍ବେଦନ ନାହିଁ ତାଙ୍କ ପାଖରେ, ସେମାନେ ସେତିକି ସମ୍ବେଦନଶୀଳ ମଧ୍ୟ ନୁହନ୍ତି। ଶୋକସଭାରେ ମଧ୍ୟ ଯାଇଛନ୍ତି, ଉତ୍ତରୀୟ ପକେଇଛନ୍ତି। ଶୋକସଭାରେ ମଧ୍ୟ ନିର୍ବାଚନରେ କେମିତି ସେମାନଙ୍କୁ ଭୋଟ ଦିଆବ ତା ବିଷୟରେ ମଧ୍ୟ ସେଠି ଆଲୋଚନା କରିଛନ୍ତି। ଅତ୍ୟନ୍ତ ଦୁଃଖର କଥା ଯେ ଗୋଟେ ଜଣଙ୍କର ଶୋକସଭାରେ ଯାଇକି ନିର୍ବାଚନ ପ୍ରଚାରଣ କରିବା ଆଚରଣ ବିଧିର ଉଲ୍ଲଂଘନ। ଆମେ କାହା ଶୋକସଭାରେ ଯାଇକିନା ଉତ୍ତରୀୟ ପକେଇ ଯାଇପାରିବୁନୁ। ସେକେଣ୍ଡ ଜିନିଷ ହେଲା, ଯେଉଁ ଗୋପୀନାଥ ଜୀଉ ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସିଏ ଗୋଟେ ସରକାର ବିଦ୍ୟାଳୟ। ସରକାରୀ ବିଦ୍ୟାଳୟକୁ ମଧ୍ୟ ଉତ୍ତରୀୟ ପକେଇ ଯାଇ ସେଠି ମଧ୍ୟ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରିଛନ୍ତି ଏବଂ ସେଇ ସ୍କୁଲ ଭିତରେ ମଧ୍ୟ ନିର୍ବାଚନ ପ୍ରଚାର କରିଛନ୍ତି। ଆମେ ସମସ୍ତ ତଥ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫଟୋଗ୍ରାଫ ଏବଂ ସବୁ ତଥ୍ୟ ସେଠି ଦେଇକି ଆସିଛୁ। ଆମେ ଭାବୁଛୁ ଯେ ଟିକେ ହେଲେ ତାଙ୍କ ମନ ଭିତରେ ଟିକେ ସୁଧାର ଆଣନ୍ତୁ, ଓଡ଼ିଶାରେ ନିର୍ବାଚନ ଆଚରଣ ବିଧିର ବାରମ୍ବାର ଉଲ୍ଲଂଘନ ନ କରନ୍ତୁ, ଆଚରଣ ବିଧିକି ମାନନ୍ତୁ ଏବଂ ଅବାଧ ଓ ନିରପେକ୍ଷ ନିର୍ବାଚନ ହେବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ ସମସ୍ତଙ୍କୁ। ଧନ୍ୟବାଦ, ନମସ୍କାର।